ଗ୍ରାମରେ ଆଜି ମା ଦକ୍ଷିଣକାଳୀଙ୍କର ମେରୁଯାତ୍ରା ଅଛି। ମେରୁଯାତ୍ରାରେ ଏଠି ସମସ୍ତ ହଜାର ହଜାର ଭକ୍ତ ଭାଇ ଭଉଣୀ ମାନେ ଆସିଛନ୍ତି। ଆଚ୍ଛା, ମୁଁ ଏଠି ଜଣେ ଭକ୍ତକୁ ପଚାରୁଛି। ଆଚ୍ଛା, ଆପଣଙ୍କ ନାଁ କଣ, ଆପଣଙ୍କ ଘର?
ମୋ ନାଁ ବାପୁ, ମୁଁ ଝିଣ୍ଟିପାଳ ଗ୍ରାମର।
ମା ଦକ୍ଷିଣକାଳୀ ବିଷୟରେ କିଛି ଟିକେ କହିବେ?
ହଁ, ମା ଦକ୍ଷିଣକାଳୀ ଆମର ପ୍ରତିଷ୍ଠିତ। ଆମେ ମେରୁ ଯାତ୍ରା କରୁଛୁ। ଆମେ ଯେହେତୁ ଆଜି ଟିକେ ଛୁଟି ହେଇନୁ, ଶୋଇପାରୁନୁ, ତେଣୁ ଆମେ ଦର୍ଶନ କରିପାରିବୁନି ଆମର।
ଭାଇଙ୍କର କହିବା ତ ସେ ଝିମ୍ପାର ବାସିନ୍ଦା ଏବଂ ଝିମ୍ପାର ହେଉଛି ଇଷ୍ଟଦେବୀ ଆମର ଅଧିଷ୍ଠାତ୍ରୀ ଠାକୁରାଣୀ ମା ଦକ୍ଷିଣକାଳୀ। ଭକ୍ତ ଯିଏ ଯେତେବେଳେ ମନସ୍କାମନା ଦୁଃଖ ମାନେ ଡାକତି, ସଙ୍କଟ ପଡ଼ିଥାଏ, ମା ଦକ୍ଷିଣକାଳୀ ତାକୁ ଦୂର କରନ୍ତି। ଦକ୍ଷିଣକାଳୀଙ୍କ ପାଖରେ ଆମର ଏଠି ବାବା ଅଷ୍ଟଶମ୍ଭୁଙ୍କ ମନ୍ଦିର ମଧ୍ୟ। ବାବା ଅଷ୍ଟଶମ୍ଭୁ ମଧ୍ୟ ଆମର ପୁରା ଫେମସ୍ ଅଛି, ଆମର ପ୍ରସିଦ୍ଧ ଅଛି। ମା ଦକ୍ଷିଣକାଳୀଙ୍କ ଆଜି ହେଉଛି ମେରୁଯାତ୍ରା। 13 ଦିନ ଧରି ମା ଦଣ୍ଡଯାତ୍ରା ଗାଁ ଗାଁ ବୁଲି ସାରିଲା ପରେ ଆଜି ସେ ତାଙ୍କ ନିଜ ଘରକୁ ଫେରିଛନ୍ତି। ଯେମିତି ଜଗନ୍ନାଥ ମହାପ୍ରଭୁ ମାଉସୀ ମା ମନ୍ଦିର 9 ଦିନ ପୋଡ଼ପିଠା ଖାଇ ମାଉସୀ ଘରେ ଫେରି ଆସନ୍ତି, ସେମିତି ଆଜି ମା ଦକ୍ଷିଣକାଳୀ 13 ଦିନ ଗାଁ ଗାଁ ବୁଲି ସାରିଲା ପରେ ଆଜି ଫେରି ଆସିଛନ୍ତି। ଯାହା ହଉ, ବହୁତ ଖୁସି ଲାଗିଲା। ମା ଦକ୍ଷିଣକାଳୀ ସମସ୍ତ ଘୋଡ଼େଇ ରଖିଲା। ଓ ଦକ୍ଷିଣକାଳୀ ମା କି, ଓ ଦକ୍ଷିଣକାଳୀ ମା କି। ଧନ୍ୟବାଦ।